ସ୍ୱାସ୍ଥ୍ୟ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ ମତେ ଏଟା ହଉଛି, ଦେଖନ୍ତୁ, ଆମ ଷ୍ଟେଟରେ ବାରମ୍ବାର ଏଇଭଳି ଡିଜାଷ୍ଟର ହୁଏ। ତେଣୁ ଆମର ଗୋଟେ ଡେଫିନେଟ ପ୍ରୋଟୋକଲ ଗୋଟେ ଅଛି। ଯଦି ପ୍ରୋଟୋକଲଟାକୁ ଦେଖିବା, ଦୁଇଟା ହଉଛି ଲେଭେଲର ଜିନିଷ। ଗୋଟେ ହେଲା ଫେସିଲିଟି ଲେଭେଲର ଜିନିଷ, ଆଉ ଗୋଟେ କମ୍ୟୁନିଟି ଲେଭେଲର ଜିନିଷ। ଫେସିଲିଟି ଲେଭେଲର ଜିନିଷରେ ଆମେ କେମିତି, ଯଦି କିଛି ଇଭେଞ୍ଚୁଆଲିଟି ହେଲା, ଆମେ କେମିତି ତାକୁ ପ୍ରତିହତ କରିବା, ସେଇ ପାଇଁ ଆମର ମ୍ୟାନ୍ ପାୱାର ସମସ୍ତେ ରହିବେ, ଛୁଟି କ୍ୟାନସଲ ହେଇଛି। ଡ୍ରଗ୍ ଲଜିଷ୍ଟିକ୍ସ ଯାହା ଦରକାର, ଏଇ ରିଲେଟେଡ୍ ଇଞ୍ଜୁରିଠୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଯାହା ଦରକାର, ସ୍ନେକ୍ ବାଇଟ୍ ପର୍ଯ୍ୟନ୍ତ ଯୋଉ ଡ୍ରଗ୍ ଲଜିଷ୍ଟିକ୍ସ ରହିବା କଥା ସବୁ ଜାଗାରେ ରହିବ। ପାୱାର ବ୍ୟାକଅପ୍ ରହିବ 24x7। ତାପରେ ଆମର ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଇ ସେଟାକୁ ବି କରିକିରି ଦେବା। ଆଉ ଯୋଉ ଭଳିଆ ଫେସିଲିଟି ଗୁଡାକୁ ଆମେ କଭର କରିବାକୁ ଚେଷ୍ଟା କରିବା, ଏକ ସେଟା। ଦ୍ୱିତୀୟ ହେଲା ଆପଣ କମ୍ୟୁନିଟି ଲେଭେଲ। କମ୍ୟୁନିଟି ଲେଭେଲରେ ଆମେ ଭଲ ଭାବରେ ଜାଣିଛନ୍ତି ଯେ ଯୋଉ ଜାଗାକୁ ସରକାର ମାନେ ନିଜ ଇଏକୁ ଆଣିଛନ୍ତି, ତା ଭିତରେ ଆମକୁ ମ୍ୟାପିଂ କରିବାକୁ ପଡିବ ଯୋଉ ଯୋଉ ଏରିଆ ଏଫେକ୍ଟ ହବ। ସେଇ ଭଲନେରେବଲ ଏରିଆ ମ୍ୟାପିଂ ପରେ ତାକୁ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ମାଇନର ଏଲମେଣ୍ଟ ଟ୍ରିଟମେଣ୍ଟ ଟିମ୍ କରିବା, ଯୋଉଠି ଇଭାକୁଏସନ ହେଇକି ଲୋକମାନେ ଅଛନ୍ତି ସେଠି ସ୍ୱାସ୍ଥ୍ୟ ସେବା ଯୋଗେଇବା, ସେଇ ଜିନିଷ ବି ଆମର କରାଯିବ ଟିମ୍ କରାଯାଇକି। ସେଟା ଡିସିସନ ନେବେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ମ୍ୟାପିଂ କରିକି। ଦ୍ୱିତୀୟ ଜିନିଷ ହେଲା ତା ସାଙ୍ଗରେ ରହିବ, ୟୁଜୁଆଲି ଆପଣ ଦେଖନ୍ତୁ, ଡିଜାଷ୍ଟର ଗୋଟେ ହେଲେ ପ୍ରଥମେ ଗୋଟେ ଇଞ୍ଜୁରି ହୁଏ। ଇଞ୍ଜୁରି ହେଉଛି ପ୍ରଥମେ, ତାକୁ କେମିତି ଆମେ ମ୍ୟାନେଜ କରିବା। ତାପରେ ଯଦି ୱାଟର ଲଗିଂ ହେଇକି ରହିଲା, ତାପର ଜିନିଷ ଗୁଡା ଆମେ କେମିତି କରିବା, ତାର ବି ସର୍ଭିଲାନ୍ସ କରିବା, ସେଇ ଜିନିଷ ବି କରିବା। ତେଣୁ ଏଥିରେ ଗୋଟେ ଜିନିଷ ଦେଖାଗଲା ଯେ ଆମେ କେମିତି ଆମ ଫେସିଲିଟି କି ସଷ୍ଟେନେବଲ କରିକି ରଖିବା, ଯେ ଆକୁ ରେସ୍ପଣ୍ଡ କରିବା। ଦୁଇରେ କମ୍ୟୁନିଟିରେ ଯଦି କମ୍ୟୁନିଟିରେ ପ୍ରଥମେ ପାଣିଟା ହେଲା ବେଳକୁ ଇଞ୍ଜୁରି ହବ, କିନ୍ତୁ ପାଣି ଯଦି ୱାଟର ଲଗିଂ ହେଇକି ରହିଲା, ଆପଣ ଜାଣନ୍ତି ଯେ ଡାଇରିଆ ହେଇପାରେ, ARI ଜିନିଷ ହେଇପାରେ, ଥଣ୍ଡା ଜ୍ୱର କାଶ ଜନିତ ରୋଗ ହେଇପାରେ। ସେଗୁଡାକ ବି ଆମର ଡେଲି ସର୍ଭିଲାନ୍ସରେ ହବ। ତିନି ନମ୍ବର ହେଲା କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେଭେଲରୁ ନେଇକି ବ୍ଲକ ଲେଭେଲ ପର୍ଯ୍ୟନ୍ତ କରାହବ। ସେମାନଙ୍କର କୋଅର୍ଡିନେସନ ଆମର ରହିବ ଆଉ ଟାଇମ୍ ଟୁ ଟାଇମ୍ ଯାହା ଇନଷ୍ଟ୍ରକ୍ସନ ଆସିବ ଆମେ ତାକୁ କରିବୁ।
ସାର୍, ଖାଲି ବାତ୍ୟା ଏଫେକ୍ଟେଡ ଡିଷ୍ଟ୍ରିକ୍ଟ ସାର୍, ତାହେଲେ ଯୋଉ
ଆମର ଯୋଉ ଟ୍ରେନିଂ ଗୁଡାକ ଥିଲା, ଆମେ ସେ ଟ୍ରେନିଂ ବି ବାତିଲ କରିଛୁ, ସମସ୍ତଙ୍କୁ ଫେରେଇ ଦେଇଛୁ।
ସାର୍, ତାହେଲେ ଯୋଉ ଗର୍ଭବତୀ ମହିଳାମାନଙ୍କୁ
ଗର୍ଭବତୀ ମହିଳାମାନଙ୍କ ପାଇଁ ଆମର କାଲି ବି ଯୋଉ ଡିଷ୍ଟ୍ରିକ୍ଟ ସାଙ୍ଗରେ ହେଲା, ଆମର ଇନଷ୍ଟ୍ରକ୍ସନ ଯାଇଛି, ଯୋଉମାନଙ୍କ ପାଖାପାଖି EDD ଅଛି ସେମାନେ ଆଇଦର ଫେସିଲିଟିରେ ରଖିବୁ, ନହେଲେ ମା ଗୃହରେ ରଖିବୁ, ଯୋଉଠି ସେମାନେ ଆସିପାରିବେ, ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରିକି ଆଣିପାରିବୁ।
ସାର୍, ସେଇଟା ସେ ପ୍ରୋସେସ କେବେଠୁ, ଆଜିଠୁ ଷ୍ଟାର୍ଟ ହବ?
ହଁ, କାଲିଠୁ ଷ୍ଟାର୍ଟ ହେଲାଣି, କାଲିଠୁ ଷ୍ଟାର୍ଟ ହେଲାଣି। ଆମର ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲେ ଆମେ କହିପାରିବୁ। ସେଟା ବି SRCଙ୍କ ପାଖରୁ ଯିବ ନୋଟିଫିକେସନ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।